ବାଉଁଶବଣିଆ ଯୁବ ସଂଘ ତରଫରୁ କାଉଡ଼ିଆ ଶ୍ରଦ୍ଧାଳୁମାନଙ୍କୁ ଉତ୍ସର୍ଗୀକୃତ ସେବା ଏବଂ ରନ୍ଧା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବାଉଁଶବଣିଆ ପଞ୍ଚାୟତର ମାନଗଡ଼ ଛକଠାରେ ବାଉଁଶବଣିଆ ଯୁବ ସଂଘ ଏମ୍ ଗ୍ରୁପ୍ ତରଫରୁ କାଉଡ଼ିଆଙ୍କୁ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ପଥଶ୍ରାନ୍ତ କ୍ଳାନ୍ତ କାଉଡ଼ିଆମାନଙ୍କ ପାଦସେବା ସହିତ ଅମୃତାଞ୍ଜନ ଏବଂ ଅନ୍ୟ ଔଷଧ ବିତରଣ କରିଛନ୍ତି। ସନ୍ଧ୍ୟା 6 ଘଟିକାଠାରୁ ଅହରାତ୍ର ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଆସୁଥିବା ସମସ୍ତ କାଉଡ଼ିଆଙ୍କୁ ଘଡ଼ିଏ ବିଶ୍ରାମ କରିବା ସହିତ କ୍ଷୁଧା ନିବାରଣ କରାଯିବା ପାଇଁ ଯୁବ ସଂଘର କର୍ମୀମାନେ ନିବେଦନ କରିଥିବା ବେଳେ ହଜାର ହଜାର କାଉଡ଼ିଆ ଏହି ସେବାରେ ଉପକୃତ ହୋଇଥିବା ଦେଖିବାକୁ ମିଳିଛି। ଛକରେ ପେଟ୍ରୋଲ ପମ୍ପ ଥିବା କାରଣରୁ ସ୍ଥାନଟି ଆଲୋକିତ ରହିବା ସହିତ ବିଶ୍ରାମ ନେବା ପାଇଁ ପ୍ରଶସ୍ତ ହୋଇଥିବା କାରଣରୁ ଅଧିକ କାଉଡ଼ିଆ ବିଶ୍ରାମ ନେଉଥିବା ଦେଖିବାକୁ ମିଳିଥିଲା। ସରପଞ୍ଚ ନିରଞ୍ଜନ ବାରିକ, ହରେକୃଷ୍ଣ ପଣ୍ଡିତ ସେବାସ୍ଥଳରେ ପହଞ୍ଚି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ରବିବାର ପୁଣି କାଉଡ଼ିଆମାନଙ୍କୁ ଏହି ସେବା ପ୍ରଦାନ କରିବାର ଯୋଜନା ରହିଥିବା ବେଳେ ଯୁବ ସଂଘର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ନୀଳମାଧବ ବାରିକ, ଅତୁଲ ପାତ୍ର, ଯତୀନ ବାରିକ, ବିଜୟ ମିଶ୍ର, ଟୁଟୁ ରାଉତ, କୈଳାସ ବେହେରା, ବିଜୟ ମିଶ୍ର, ବସନ୍ତ ରଥ, ବିନୟ ବାରିକ, ଶଶିକାନ୍ତ ବେହେରା, ସୁକାନ୍ତ ସିଂ, କାର୍ତ୍ତିକ ପଣ୍ଡିତ, ନୀଳକଣ୍ଠ ମହାପାତ୍ର, ନିର୍ମାଲ୍ୟ ପ୍ରଧାନ, ବେଣୁଧର ସ, ଦେବେନ୍ଦ୍ର ବାରିକ, କଟିଆ ବାରିକ, ସନାତନ ଦାସ, ସୁଶାନ୍ତ ବେହେରା, ଶ୍ରୀଧର ବାରିକ, ବିଘ୍ନେଶ୍ୱର ବାରିକ, ଜନ୍ମଜୟ ମହାପାତ୍ର, ଭାସ୍କର ବାରିକ, ଧୀରେନ୍ଦ୍ର ବାରିକ, ସଞ୍ଜୟ ବାରିକ, ସଞ୍ଜୀବ ବାରିକ, ପୂର୍ଣ୍ଣଚନ୍ଦ୍ର ନାୟକ, ଟିକିଲି ମହାନ୍ତି, ବିଶ୍ୱରଞ୍ଜନ ସ, ବୀରେନ୍ଦ୍ର ରାଉତ, ବବଲୁ ମିଶ୍ର, ଚଗଲୁ ନାୟକ, ଭୋଗଲା ମାଝୀ, ପୀତାମ୍ବର ବାରିକ, ମାନସ ଲେଙ୍କା, କାଶୀନାଥ ମହାନ୍ତି ଏବଂ ଅନ୍ୟମାନେ କାଉଡ଼ିଆଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବେଳେ ରାମଚନ୍ଦ୍ର ବେହେରା ଏବଂ ପନ୍ଥାପଥ ଶ୍ରାନ୍ତ କାଉଡ଼ିଆମାନଙ୍କ ପାଦ ସେବା କରି ଆନନ୍ଦ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିନେବା ଏହି ସେବାର ଏକ ଝଲକ।
ଆମେ ସବୁ ପରା ବାବାର ଚେଲା, ବାବା ଖୋଲି।
ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ କାଉଡ଼ି ବାଲା ଝୁଲ।
ଗଲେ ପାଣି ବର ଦେବେ ହର ଆମ ମନ ଜାଣି, ଜୋତା ପିନ୍ଧି ବାଟ ଚାଲିବ ଯିବାରେ ବହି ବହି। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଏ ଭୋଲା ବାବା ପାର କରେଗା, ମଣି ବାବା ପାର କରେଗା, କୈଳାସପତି ପାର କରେଗା, ପାର୍ବତୀ ପତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।